ଏମିତି କିଛି ଅଛି ଆମ ଷ୍ଟେଜଟା। ଏବେ ଯିଏ ଷ୍ଟେଜରେ ପାଲା କରୁଛନ୍ତି, ସେ ହେଉଛନ୍ତି ହରିହର ଜେନା।
ଉପସ୍ଥିତ ସମସ୍ତ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରନ୍ତୁ।
ଏଣ୍ଟ୍ରି ଗେଟ୍ଟା ହେଇଛି ଶ୍ରୀଯୁକ୍ତ ହରିହର ଜେନା, ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ। ଜମ୍ପିଂ ପାଇଁ ଏଇଟା ଗୋଟେ ପଡ଼ିଛି। ଗୋଟେ ଦୁଇଟା ଆଇସ୍କ୍ରିମ୍ ଦୋକାନ, ଗୋଟେ ଗୁପଚୁପ ଦୋକାନ, ଯୋଉ ପାନ ଦୋକାନ ୱିଥ୍ ଜଳଖିଆ ଦୋକାନ, ବରା, ଲଙ୍କା ଚପ୍, ଆଳୁଚପ୍, ଘୁଗୁନି, ଛେନାପୋଡ଼, ମିଠା ମକା ଦୋକାନ। ଆଜ୍ଞା, ଗୁପଚୁପ ଭାଇ ଖାଉଛି।
ଭାଇ, ମୁଁ
ଭଲ।
ଆପଣମାନେ ଖୁସି ତ ପାଲା ଦେଖିକି?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ଆମ ଗାଁରେ ପାଲା ଷ୍ଟାର୍ଟ ହେଇସାରିଛି। ଆଉ ପ୍ରତିବର୍ଷ ରାମନବମୀ ପରଦିନ ହିଁ ପାଲା ଆମର ହେଇଥାଏ, 5 ଦିନ, 5 ଦିନ ଧରି। ଆଉ ଏ ବର୍ଷ ହେଉଛି ଏ ପାଲା ଆମର 65ତମ ପାଲା ଅନୁଷ୍ଠିତ ହେଉଛି। ଆଜି ୫ରାତ୍ରି ପାଲାର ଆଜି ହେଉଛି ଫୋର୍ଥ ଡେ। ତ ଫୋର୍ଥ ଡେରେ କ'ଣ କେମିତି ହେଉଛି ପାଲାରେ, ତ ଆପଣମାନଙ୍କୁ ଆଜି ଦେଖେଇବି ଆପଣମାନଙ୍କୁ। ଆଉ କିଏ କିଏ ଗାୟକ ଆସିଛନ୍ତି ଆମ ପାଲାରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି ଦେଖେଇବି। ଆଉ ଘରେ, ଆମ ଘରେ ପୁରା ପାଲାରେ ହିଁ ମାନେ ମେନ୍ ହେଉଛି ଗାଁର ହେଉଛି ଆମର ମେନ୍ ବଡ଼ ପର୍ବ ହେଉଛି ଗୋଟେ ହେଉଛି ପାଲା, ଠିକ୍ ଅଛି, କହିବାକୁ ଗଲେ। ତ ସବୁ କିଛି ଆମ କୁଣିଆ ଘରୁ ସବୁ କୁଣିଆ ମାନେ ଆସିଛନ୍ତି, ଠିକ୍ ଅଛି। ଚାଲନ୍ତୁ, ଯାଇକି ଦେଖେଇବି କିଏ କିଏ ସବୁ ଆସିଛନ୍ତି। ଦେଖେଇ ସାରିଲା ପରେ ତାପରେ ଆମେ ସମସ୍ତେ ବାହାରିକି ଯିବୁ ପାଲା ପାଖକୁ, ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରିକି ପାଲା ପାଖକୁ। ଆଉ ଏଇ ରୁମ୍ରେ ବୋଧେ ଅଛନ୍ତି, ଦେଇ ହେରିକା ଆସିଥିଲେ, ଏଠି ତ ଅଛନ୍ତି। ଆଉ ଏଠି କୁନ୍ଦେଇ ବସିଛି, କୁନ୍ଦେଇ ହେଇଛି। ଆଉ ଏଠି ମମି ପରିବା କରୁଛନ୍ତି, ଏଠି ଦେଇ ଅଛନ୍ତି। ଆଉ 4ଟା ବେଳେ ଆସିଛନ୍ତି ଆଜି।
ଆମେ ସବୁ ପାଲାକୁ ଆଇଛୁ ଆଉ।
ହେଲା, ଆମ କୁଣିଆ କେତେ ଆହୁରି ଦେଖାଉଛି, ଚାଲନ୍ତୁ ସେପଟ ଦେଖାଉଛି। ଆଉ କେ ବର୍ଷା ଦେଇ ହେରିକା, ଭାଇ ହେରିକା ସବୁ ଆସିଛନ୍ତି, ସେପଟ ରୁମ୍ରେ ଅଛନ୍ତି କହୁଛନ୍ତି। ଏ ବର୍ଷା ଦି ଭାଇ ହେରିକା ବାହାରେ ଅଛନ୍ତି। ବର୍ଷା ଦି ଭାଇ ଆଉ ସ୍ନେହା ନେହା ସବୁ ଏଇଠି ଅଛନ୍ତି। ଆଉ ସବୁ ଆସିଛନ୍ତି। କେତେ ସାରା କୁଣିଆ ଆମ ଘରେ। ସବୁ ବାହାରିଛୁ ଏବେ ପାଲା ପାଖକୁ ଯିବା ପାଇଁ। ଚାଲନ୍ତୁ, ଯାଇକି ଦେଖାଉଛି ପାଲା ପାଖରେ। ଆଉ ଏଇ ରୁମ୍ରେ କିଏ ଅଛନ୍ତି ଦେଖିବା। ଏଇ ରୁମ୍ରେ ବଡ଼ ଦିଦି, ବଡ଼ ଦିଦି ଆଉ ଲାଡୁ ହେଲା। ଭାଇ ଆସି ପଳେଇଛନ୍ତି ନା?
ବୁଲିକି ଆସିଲଣି?
ତ ଭାଇ ଆସିଥିଲେ, ଦିଦିକି ଛାଡ଼ିକି ପଳେଇଛନ୍ତି। ତ ଯେହେତୁ ଭାଇଙ୍କର ଆଜି ରାତିରେ ଡ୍ୟୁଟି ଅଛି, ପୁଣି ତ ଅଫିସ୍ ଅଛି। ଆଉ କାଲି ଆସିବେ ଭାଇ, ଲାଷ୍ଟ ପାଲା କାଲି ହିଁ ରହିବେ। ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଇଏ ଗୋଟେ ନୂଆ ପିଲାଟା କିଏ ଗୋଟେ ଦେଖନ୍ତୁ, ଇଏ କିଏ ଗୋଟେ ନୂଆ ପିଲାଟା?
ଟାଟା କରିଦେ, ଟାଟା।
କିଏ ଇଏ କିରେ? କିଏ ଇଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ଇଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୋଇକି ଉଠିଛି, ପୁରା କାବା କାବା ହେଇଛି। ତ ଆମମାନେ ବାହାରିଲୁ ପାଲା ବୁଲିବା ପାଇଁ ସମସ୍ତେ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଗାଁର ଫାଷ୍ଟ ଗୋଟେ ଏଣ୍ଟ୍ରି ପଏଣ୍ଟଟା। ତ ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ଆମର ପାଲାର ଯୋଉଟା ମେନ୍ ଏଣ୍ଟ୍ରି ଗେଟ୍ଟା ହେଇଛି। ତ ବ୍ୟାକ୍ ସାଇଡ଼୍ ଏଠି ଦେଖିପାରୁଥିବେ ସତ୍ୟନାରାୟଣ ପାଲା ଅନୁଷ୍ଠାନ, ଠିକ୍ ଅଛି। ତ ଗାୟକ ଅଛନ୍ତି ଆମର ଗାୟକ ବାଣୀକୃଷ୍ଣ, ଠିକ୍ ଅଛି, ଶ୍ରୀଯୁକ୍ତ ହରିହର ଜେନା, ଖୋର୍ଦ୍ଧା, ଆଉ ଗାୟକ ପୀୟୁଷ, ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ, ଯିଏକି ନୟାଗଡ଼ର, ଠିକ୍ ଅଛି। ଏଇ ଦୁଇ ଜଣ ଗାୟକ ହିଁ ଅଛନ୍ତି। ତ ଏବେ ଷ୍ଟାର୍ଟିଂରେ ଯେଉଁ ଗାୟକ ଆମର ଠିଆ ହେଇଛନ୍ତି ପାଲା ଷ୍ଟେଜରେ, ତ ସେ ହେଉଛନ୍ତି ହରିହର ଜେନା। ଚାଲନ୍ତୁ ଦେଖେଇବି ତାଙ୍କର ପାଲା କେମିତି କ'ଣ ହେଉଛି ଆଉ କେତେ ସାରା ଲୋକ ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ। ଏମିତି କିଛି ଡେକୋରେସନ୍ କରାହେଇଛି ଏଣ୍ଟ୍ରି ଗେଟ୍ଟା ଆଉ ଭିତରକୁ ଏଣ୍ଟ୍ରିଟା ଯେଉଁ ପାଲା ଷ୍ଟେଜ୍ ପାଖକୁ ଆମର ଦି ସାଇଡ଼୍ରେ ଅଛି ପାର୍କିଂ, ଗାଡ଼ି ପାର୍କିଂ। କେତେ ବଡ଼ ଏରିଆରେ ଗାଡ଼ି ସବୁ ପାର୍କିଂ ହେଇଛି ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଆଉ ଏଠି ଅଛନ୍ତି ପୟା ଭାଇ, ଠିଆ ହେଇଛନ୍ତି ପୟା ଭାଇ। କିଏ ଅଛନ୍ତି ଆମର ବଳିଆ ଭାଇ, ଗୁଡୁ ବଇଛନ୍ତି, ସବୁ ପାର୍କିଂ ଦାୟିତ୍ୱରେ ଅଛନ୍ତି ଏଠି ତ। ହଉ, ଠିକ୍ ଅଛି। ଆଉ ମକା, ରିଷି ସବୁ ପାର୍କିଂ ଦାୟିତ୍ୱ ସବୁ ଅଛନ୍ତି, ସବୁ ପାର୍କିଂ ଦାୟିତ୍ୱରେ ଅଛନ୍ତି ଏଠି। ହେଲା। ଏମିତି କିଛି ଅଛି ଆମର ପାଲା ଷ୍ଟେଜଟା। ଆଉ ଏବେ ଲୋକ ଅଳ୍ପ ଅଛନ୍ତି, ତ ଏବେ ଯେତେ ଷ୍ଟାର୍ଟ ହେଲା ତ ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏବେ ଯିଏ ଷ୍ଟେଜରେ ପାଲା କରୁଛନ୍ତି ସେ ହେଉଛନ୍ତି ହରିହର ଜେନା। ଆଉ ଆଜି ଫୋର୍ଥ ଡେରେ ଏତିକି ହିଁ କଦଳୀ କାନ୍ଦି ଆମର ଆସିଛି, ଆହୁରି କାଲି ଗୋଟେ ଦିନ ଅଛି।
ଭାରତବର୍ଷର ସାରସ୍ୱତ ଭଣ୍ଡାରକୁ ବୃଦ୍ଧି କରିଥିଲେ। ଇଏ ଭାଷ ଜଣେ ନାଟ୍ୟକାର ଆଜ୍ଞା।
ତ ପ୍ରିଭିୟସ୍ ଇୟର୍ରେ ଆପଣଙ୍କୁ ଦେଖେଇଥିଲି ତ କେମିତି କ'ଣ ବି ପାଲା ହେଉଥିଲା, ଆଉ ସେମ୍ ଟାଇପ୍ର ହିଁ ଜିନିଷ। ଆଉ ଏଇ ଯାହା ବି ସବୁ କଦଳୀ କାନ୍ଦି ଅଛି, ସବୁ କିଛି ପାଲା ସରିଲା ପରଦିନ ହିଁ ଆମର ସବୁ ସିରି ନେଇକି ସବୁ ଗାଁରେ ବଣ୍ଟାଯାଏ। ଆଉ ଯାହା ବି ମାନସିକ କରନ୍ତି ଲୋକମାନେ, ପୂର୍ଣ୍ଣ ହେଲେ କଦଳୀ କାନ୍ଦି ହିଁ ଦିଅନ୍ତି। କେତେ ସାରା ମାନସିକ କଦଳୀ କାନ୍ଦି ସବୁ ଟଙ୍ଗା ହେଇଛି, ଦେଖିପାରୁଥିବେ ଆପଣମାନେ। ବର୍ଷା ଦିଅ ଭାଇ ଯାଇଥିଲେ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କ ପାଖକୁ। ଆସିଲେ, ଆମେ ସବୁ ଏଠି ଅଛନ୍ତି।
ହଉନି, 4 ଦିନ ହେଲା ହେଲାଣି। କଣ କରିବ ଭାଇ, ଦେଖିବା।
ଯିବା, ବୁଲିକି ଆସିବା ପଡ଼ିଆ ଭିତରେ। ତ ଏଠି ମୋର ଭାଇଟେ ଠିଆ ହେଇଛି, ଦୁନୁ ଭାଇ ସାଙ୍ଗ ଭାଇ, ପାଲା ଦେଖି ଆସିଛି। କେତେବେଳେ ଆଇଲୁ?
ଏବେ ଆଇଲି।
10ଟା ଆଇଲୁ?
ହଁ, କେତେ ଆଇଲ?
ଆଇଲି ଏବେ ଭିଡ଼ିଓ କଲି।
ଓହୋ, ସିଲୁଟା ତ କଣ ଗୋଡ଼ ଫୋଡ଼ ଭାଙ୍ଗି ବଇଛି ଘରେ।
ଗାଡ଼ି ଆଗରେ ପଶିଗଲା, ଗୋଟେ ପଡ଼ିଗଲା।
ସତ୍ୟବ୍ରତ ଆସିନାହାନ୍ତି କି?
ହାଁ?
ସତ୍ୟବ୍ରତ କେହି ଆସିନାହାନ୍ତି?
ଆସିନି, ଆଜି ଆସିବେ।
ଆଜି ଆସିବେ? ଆମର ଆଗ ଭିଡ଼ିଓଟା ଆମର ଆସିବ ନା ରେଡି?
ଦେଖ ପାଲା। ନିଶ୍ଚୟ ନିଶ୍ଚୟ। ଏଇ ସାଇଡ଼ରେ ହିଁ ସବୁ କିଛି ଦୋକାନ ବଜାର ଆମର ପଡ଼େ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ପଡ଼ିଛି। ତ ଏଠି ଭାଇ ଜଣେ ପାନ ଫାନ ଦୋକାନ ଆଉ ବରା ସିଙ୍ଗଡ଼ା ଶୁଖିଲା ଜିନିଷ ବିକୁଛନ୍ତି। ଗୋଟେ ଛୋଟ ଖେଳନା ଦୋକାନ, ଏଠି ଗୋଟେ ପାନ ଦୋକାନ। ଏଠି ଗୋଟେ ଖେଳନା ଦୋକାନଟା ପଡ଼ିଛି।
ପ୍ରଣାମ ଗ୍ରହଣ କରନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ।
ଆଉ ଗୋଟେ ଯୋଉ ଛୋଟ ପିଲା ମାନେ ଯୋଉ ଜମ୍ପିଂ ପାଇଁ ଏଇଟା ଗୋଟେ ପଡ଼ିଛି ଗୋଟେ। ଆଉ ଏଠି ଗୋଟେ ପାନ ଦୋକାନ, ବାକି ଆଇସ୍କ୍ରିମ୍ ଦୋକାନ ବହୁତ କମ୍ ଦୋକାନ ପଡ଼ିଛି। କାହିଁକି ଆପଣଙ୍କୁ ଜଣାଉଛି। ଗୋଟେ ଦୁଇଟା ଆଇସ୍କ୍ରିମ୍ ଦୋକାନ, ଗୋଟେ ଗୁପଚୁପ ଦୋକାନ, ଆଉ ଗୋଟେ ଗୁପଚୁପ ଦୋକାନ। ଜଳଖିଆ ଦୋକାନ ବହୁତ ହିଁ କମ୍ ପଡ଼ିଛି। ଏପଟ ସାଇଡ଼ରେ କ'ଣ ପଡ଼ିଛି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଟିନା ତାଙ୍କର ଯୋଉ ପାନ ଦୋକାନ ୱିଥ୍ ଜଳଖିଆ ଦୋକାନ। ରେଡି ତ ଦାଦା? ଆଜି କ'ଣ ହେଇଛି? ବରା, ଲଙ୍କା ଚପ୍, ଆଳୁ ଚପ୍ ଆଉ ଘୁଗୁନି, କ୍ଷୀର ଭଜା ସବୁ ହେଇଛି ଆଉ। ଏଇଟା ହେଉଛି ଆମ କୁଲା ଦୋକାନ। ଏଠି ଛେନା ପୋଡ଼ ଆଉ ବରା, ଆଳୁ ଚପ୍ ହେରିକା ସବୁ କିଛି ହେଇଛି। ଠିକ୍ ଅଛି। ଏପଟ ସାଇଡ଼ରେ ସବୁ ଚୁଲିରେ ଛଣା ଯାଉଛି ଛେନାପୋଡ଼, ବରା, ଆଳୁଚପ, ପିଆଜି ଆଉ ଆଳୁ କଷା ସବୁ ହେଇଛି। ଆଉ ଚୁଲିରେ ସବୁ କାମ ଚାଲିଛି। ଏ ସାଇଡ଼ରେ ପାନ ଦୋକାନ ଆମ ଗାଁର ଶୁଖିଆ ଜଣଙ୍କର। ଆଉ ଏଠି ଭାଇଙ୍କର ମିଠା ମକା ଦୋକାନ। ଆଉ ଏଠି ଝାଲମୁଢ଼ି ଆଉ ବାଦାମ ଫାଦାମ ବିକ୍ରି ହେଉଛି। ଆଉ ଏମିତି କିଛି ଅଛି। ଟୋଟାଲ ଏତିକି ହିଁ ଦୋକାନ, ବେଶୀ କିଛି ଦୋକାନ ନାହିଁ। କାହିଁକି ନା ଏ ବର୍ଷ ଆପଣମାନେ ଜାଣିଥିବେ ଯେ ଗ୍ୟାସ୍ର ବହୁତ ପ୍ରୋବ୍ଲେମ୍, ତ ଗ୍ୟାସ୍ ହିଁ ମିଳୁନି। ତ ସେଥିପାଇଁ ବାହାରୁ ଯେଉଁ ଦୋକାନୀମାନେ ଆସୁଛନ୍ତି, ସେମାନେ କେହି ବି ଆସିନାହାନ୍ତି। ଆଉ ଯାହା ଆମ ନିଜ ଗାଁର ଦୋକାନୀମାନେ କରୁଛନ୍ତି, ସବୁ ଚୁଲି କରିକି ହିଁ, କାଠ ଚୁଲିରେ ସବୁ ରୋଷେଇ କରୁଛନ୍ତି। ଦେଖିଲେ ଆପଣମାନେ, ଗ୍ୟାସ୍ ଟୋଟାଲ୍ ହିଁ ମିଳୁନି, ହେଲା କି? ତ ଯାହା ଯେମିତି ହେଇକି ଅଳ୍ପ ବହୁତ ହେଇଛି ଦୋକାନ, ଯାହା ହଉ। ତ ପଡ଼ିଆ ପୁରା ଦେଖିବ ତ ପୁରା ଫାଙ୍କା ଫାଙ୍କା ପୁରା ପଡ଼ିଛି ପଡ଼ିଆ, କିଛି ବି ନାହିଁ ଦୋକାନ। ତ କାଲି ହେଉଛି ଲାଷ୍ଟ ପାଲା, ତ ପଞ୍ଚମ ରାତ୍ରି। ତ ଲାଷ୍ଟ ପାଲାରେ ଆମର ଆର ପ୍ରିଭିୟସ୍ ଇୟର୍ରେ ଯେମିତି ଭୋଜି ହେଇଥିଲା ଗୋଟେ, ତ ସେଇ ଟାଇପ୍ର ଗୋଟେ ଭୋଜି ହେବ, ତ ଅନ୍ନପ୍ରସାଦ ଭୋଜି ହେବ। ତାହେଲେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏ ସାଇଡ଼୍ରେ ଟିକେ ଦେଖାଯାଉଛି ଆଉ। କେତେ ସାରା ଘର ଦୋକାନ ଦେଖିପାରୁଥିବେ।
ଦ୍ରୋଣ ଶବ୍ଦର ଅର୍ଥ କୌଣସି ସ୍ଥାନରେ ଅର୍ଥ ହେଲା ନୀଳବର୍ଣ୍ଣ। କାହିଁକି ନା ଇଏ ହଉଛି କବିମାନଙ୍କର କଳ୍ପନାର ଚାତୁରୀ ଆଜ୍ଞା।
ବହୁତ ସାରା ଘର ଦୋକାନ ଅଛି।
କବି କଳ୍ପନାରେ ଆଜ୍ଞା।
ଆଉ ଏଇଟା ହେଉଛି ଆମର ପାଲା କମିଟିର ରୁମ୍ଟା। ଏଠି ଯିଏ ବି ସବୁ ପଇସା ଦିଅନ୍ତି, ତ ଏଠି ସବୁ କିଛି ଲେଖା ହେଇକି ରଖା ହୁଏ। ଏଠି ସବୁ ଜେଜେରେ ସବୁ ଅଛନ୍ତି, ସବୁ ଗାଁରେ ସବୁ ଲେଖା ଲେଖି କରୁଛନ୍ତି। ଠିକ୍ ଅଛି। ସବୁ ଏଠି ଅଛନ୍ତି। ବରା ଲଙ୍କା ଚପ୍ ନେଇ ଆସି ଟିକେ ଖାଇକି ଦେଖିବା। ତ ଆମ ଟିନା ଦୋକାନରୁ ନେଇ ଆସିଛି ଟିକେ ବରା ତରକାରୀ, ଆଉ ଇଏ ନେଇ ଆସିଛି କ'ଣ ଲଙ୍କା ଚପ ଟିକେ ଆଣିଛି, ଖାଇକି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ବଢ଼ିଆ। ଗ୍ୟାସ୍ର ସଙ୍କଟରେ ଦୋକାନ କରିକି ବଢ଼ିଆ। ଏବେ ଧୀରେ ଧୀରେ ଆସୁଛନ୍ତି ସବୁ, ଚାଟ୍ ସବୁ ଫିଲ୍ଅପ୍। କାଲି ଲାଷ୍ଟ ଦିନ ଅଛି, ଲାଷ୍ଟ ଦିନ ଆହୁରି ବହୁତ ସାରା ଲୋକ ହେବେ। ଆଉ ଯିବା।
ଉପସ୍ଥିତ ସମସ୍ତ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରନ୍ତୁ, ସଦ୍ଭାବନାକୁ ପୂର୍ଣ୍ଣ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ମଞ୍ଚ ଦୀର୍ଘଜୀବୀ ହଉ। ବୋଲ ପ୍ରେମାନନ୍ଦ ଆନନ୍ଦ କୁମାର।
ଆସ, ସମସ୍ତେ ଠିଆ ବୁଝିଗଲେ, ଆସ।
ଆଉ ଏବେ ଯିବା ଭାରି ଘରକୁ, ଆଉ ଘରୁ ଯାଇକି ଟିକେ କ'ଣ ଟିକେ ଖାଇକି ତାପରେ ଆସିବା ପାଲା ଦେଖିବା ପାଇଁ। ଆଉ ଖାଇବା ପାଇଁ ସାଙ୍ଗମାନେ ବସି ପଡ଼ୁଛି ଖାଇବା ପାଇଁ। ଆଉ ଆଜି ଖାଇବାରେ ପଛପଟେ ମାମା ଅଛନ୍ତି, ବାଢ଼ି ଦେଇଛନ୍ତି। ତ ଆଜି ହେଇଛି ରାତିରେ ରୁଟି ଆଉ ଆଳୁ ଭଜା ଆଉ ପନିର, ମିଠା ଏମିତି କିଛି ଅଛି। ତ ଖାଇଦେବା, ଖାଇସାରିକି ଯିବା ପାଲା ଦେଖିବା ପାଇଁ। ମାମା ହେରିକା ବାହାରିଲେଣି ସବୁ ଯିବା ପାଇଁ। ମାମା, ମମି, ଦେଇ ହେରିକା ସବୁ ଏବେ ଯିବେ, ଆଉ ମୁଁ ଖାଇସାରିକି ବାହାରି ଯିବି। ଆଉ ଠିକ୍ ଅଛି, ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଖାଇସାରିକି ଆମେମାନେ ବାହାରିଲୁ, ଲିପା ମୁଁ ପାଲା ଦେଖିବା ପାଇଁ। ଲିପା ଶୋଇ ଶୋଇଲେ ଯାଉଥିଲେ, ଡାକି ନେଇଯାଉଛି। ଚାଲ ଯିବା। ଆଉ ସତ୍ୟ, ସିଲୁ ହେରିକା ସବୁ ଆସିଛନ୍ତି, ଆଉ ଫୋନ୍ କରି ଡାକିଦେଲେ। ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ସତ୍ୟର ସିଲୁର ଏଇଠି।
ଆମେ ଖାଉଛୁ।
କ'ଣ ହେଲା ଭାଇ କୁହ? ଫୋନ୍ ମାନେ ପୁରା ଲଗାତାର ଫୋନ୍ ନା। ଖାଇବା ଭାଇ।
ଗାଇସ୍, ବାଦାମ ଆପଣ ତାକୁ ଖାଇ ନଥିବେ।
କୁହ, କ'ଣ କହୁଛୁ କୁହ।
ଆମେ 2 ଜଣ ବାଦାମ ଖାଉଛୁ, ଆପଣ ତ ବାଦାମ ଖାଇନଥିବେ।
କ'ଣ ହେଲା? ଲାଇଟ୍ ଦେଖାଉନି? କୋଉ ଲାଇଟ୍?
ଓ ମାଇ ଗଡ୍, ସବସ୍କ୍ରାଇବର୍ସ।
ପାଲା ଦେଖ, ବାଦାମ ଖାଇବେ।
ବାଦାମ ପୁଣି ଛଡେଇକି। ଆଉ ଅଛି ଅଛି କି?
ଖା ଖା, ଗୁପଚୁପ ଭାଇ ଖାଉଛି।
ଭାଇ, ମୁଁ
ଭଲ ଲାଗୁଛି? ଖାଉନୁ।
ଶିବିରକୁ ଗଲା, ମାନେ ମତ୍ସ୍ୟ ଶିବିରକୁ ଯାଇଛି।
ଆଉ ଆଦିତ୍ୟ ଭାଇ ଏଇଠି ଅଛନ୍ତି। ଭାଇ ଟିକେ ଆଇସ୍କ୍ରିମ୍ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ଅଛି ଆଇସ୍କ୍ରିମ୍? ଭଲ ଅଛି? ଖାଇଗଲୁ?
କହିଲା ଯେ ମୁଁ ଆଇସ୍କ୍ରିମ୍
ଘରୁ ଖାଇକି ଆଇଲୁଣି? ଆଜି ଦେଖା ହବ ତ ପାଲା? ଆଜି ପାଲା ଦେଖା ହବ ତ?
ମତେ ଗୋଟେ ସାଙ୍ଗଟେ କହିଲା ମୁଁ ଆଇସ୍କ୍ରିମ୍ ଖାଇନି, ତାହେଲେ ଇଏ କଣ?
କଣ?
ସାଙ୍ଗଟା କହିଲା ଆଇସ୍କ୍ରିମ୍ ଖାଇବନି, କଣ କଣ ଖାଉଛି ସିଏ?
ତୋର ଆଉ ଦି ଜଣ ସାଙ୍ଗ ଦେଖା ହେଇଛନ୍ତି, ରଘୁ ଆଉ ମଳୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରେଡି ପାର୍ଲାର ସବୁ ଏକାଠି ଦେଖା।
ଭାଇ, ଚିକୁନ ଭାଇ, ହଁ, ଚିକୁନ ଭାଇ।
ଚାଲ ଚାଲ, ଦେଖିବା ଆଉ କଣ ଦେଖିବା। ସକାଳେ ପଚାରିବି କଣ ବୁଝିଲୁ ହେଲା। ଚାଲ, ଲୋକ ତ ଗହଳି ଅଛନ୍ତି ଏବେ, ଦେଖିବାକୁ କେତେଟା ଭଲ ଲାଗିବନି। ଟିକେ ଟିକେ ଫାଙ୍କା ହେଲେ ଦେଖିବା ଭଲ ଲାଗିବ। ଏବେ ଯୋଉ ହରିହର ଜେନା ଠିଆ ହେଇଥିଲେ ଷ୍ଟେଜରେ, ତାଙ୍କର ଏବେ ପାଲା ସରିବ। ଆଉ ଆମର ବିଶ୍ୱନାଥ ସ୍ୱାଇଁ ଏବେ ଆସିବେ ପାଲା କରିବା ପାଇଁ, ଆସିଲେ ଦେଖିବା ଆଉ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 2:30। ତ 2:30 ଟାଇମ୍ରେ ଏତିକି ହିଁ ଲୋକ ଅଛନ୍ତି, ଯାହା ଆମ ଗାଁର, ଆମ ଗାଁ ଲୋକମାନେ ଆଉ ବାକି ଆମ ଗାଁ ପାଖାପାଖି ଲୋକ ଅଳ୍ପ ବହୁତ ଅଛନ୍ତି। ଆଉ ଏଠି ଆମେ ବସି ଦେଖୁଛୁ। ଏଠି ଆଦିତ୍ୟ ବସିଛି। ଭାଇ, ନିଦ ମାରୁନି ତ? ପାଲା ଦେଖୁଛୁ ତ? ଆଉ ସତ୍ୟ ଏଠି ଶୋଇଛି ଆଉ ମୋବାଇଲ ଦେଖୁଛି, ଦେଖୁଥିଲା ବାଲା ମୋବାଇଲ ଦେଖୁଛି। ଗୋଟେ ଅଛି ଆଉ ବସିକି ଦେଖୁଛୁ ଆଉ ସରିଲେ ଯିବୁ। ଆଉ ବିଶ୍ୱନାଥ ସ୍ୱାଇଁ ପାଲା କରୁଛନ୍ତି ଏବେ, ଆଉ ରାମାୟଣ ବିଷୟରେ ହିଁ ବିଷୟବସ୍ତୁ ଅଛି। ଆଉ ପଡ଼ିଆ ପୁରା ଫାଙ୍କା। ଆମ ଗାଁକୁ ଜଣେ 30-40 କିଲୋମିଟର ଦୂରରୁ ଜଣେ ଦର୍ଶକ ଆସିଛନ୍ତି ପାଲା ଦେଖିବା ପାଇଁ। ସେ କେତେ ଖୁସି ଅଛନ୍ତି ଦେଖିକି ପାଲା ଆମ ଗାଁରେ ଦେଖିକି କହିବେ। ଆମ ଗାଁରେ ପାଲା ଦେଖି କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ହଁ।
କେମିତି ଲାଗିଲା ଆମ ଗାଁ ପାଲା?
ବହୁତ ବଢିଆ ଲାଗିଲା। ଆପଣ ମାନେ ଖୁସି ତ ପାଲା ଦେଖିକି?
ନା କାହିଁକି ନା ଏ କୋଟର ଭିତରେ ପାଞ୍ଚଟା ଧନୁ
ଫାଇନାଲି ଆଜିର ପାଲା ସରିଲା। ଏ ଦି ଜଣ ଶୋଇ ଶୋଇକି ଉଠିଲେ, ଉଠି ପାରୁନାହାନ୍ତି ଶୋଇ। ଭାଇ ଉଠୁନ।
ପାଲା ସରିଲା ପରେ ଭାଇମାନେ ଚେୟାର ଗୋଟଉଛନ୍ତି।
ଚାର ସବୁ ଉଠା ଉଠେଇକି ସବୁ ସରିଗଲା, ଲାଷ୍ଟ ଅଳ୍ପ ଅଛି, ଯିବା ଘରକୁ ଯିବା।
ସାଙ୍ଗମାନେ, ଏବେ ଘରକୁ ହିଁ ଚାଲିଲୁ ସବୁ କିଛି କାମ ସରିଲା ପରେ। ଆଉ ବାକି ଆଦିତ୍ୟରେ ରହିଲେ, ଏବେ ପାଲା ବାଲା ଷ୍ଟେଜରୁ ଗଲା ପରେ ସେମାନେ ସବୁ ଖାଇବେ ଏବେ। ତ ଆଶା କରୁଛି ଯାହା ବି ଆଜି ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଛି ପାଲା ମୋର ଫୋର୍ଥ ଡେର ବ୍ଲଗ୍ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା କାଲି, ପାଲାର ଫିଫ୍ଥ ଡେ ଅଛି, ବହୁତ ସାରା ଜିନିଷ ହେବାର ଅଛି, ତ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.